ହାଇ ଫ୍ରେଣ୍ଡସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସୁରଭି ପ୍ରୋଗ୍ରାମ 2024 କ୍ଲଷ୍ଟର ସ୍ତରୀୟ ପାଇଁ ଜିକେ ପ୍ରଶ୍ନ ଆଲୋଚନା କରିବା ଇତିହାସ ଓ ଭୂଗୋଳର। ତୁମେମାନେ ସମସ୍ତେ ଜାଣିଥିବ ଯେ ତୁମର ଜିକେରେ ମାନେ କେଉଁ କେଉଁ ବିଷୟରେ ଆସିବ। ତ ମୁଁ କହିଦେଉଛି କେଉଁ କେଉଁ ବିଷୟରେ ଆସିବ। ଦେଖନ୍ତୁ, କଳା ସଂସ୍କୃତିରେ ଆସିବ, ବିଜ୍ଞାନରେ ଆସିବ, ଗଣିତରେ ଆସିବ, ଇତିହାସ ଭୂଗୋଳରେ ଆସିବ, ରାଜନୀତିରେ ଆସିବ, ପୌଷ୍ଟିକ ଖାଦ୍ୟରେ ଆସିବ। ତ କ'ଣ କରିବା ନା, ଆଜିର ଭିଡ଼ିଓରେ ଆମେ ଇତିହାସ ଓ ଭୂଗୋଳ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ତୁମର ଯେଉଁ ଏଇ କ୍ଲଷ୍ଟର ସ୍ତରୀୟ କ୍ଲଷ୍ଟର ଲେଭେଲଟା କେବେ ହେବ ନା, 23 ସେପ୍ଟେମ୍ବରରୁ 27 ସେପ୍ଟେମ୍ବର, 5 ଦିନ ଭିତରେ ତୁମର ଯେକୌଣସି ଦିନ ଗୋଟିଏରେ ତୁମର କ୍ଲଷ୍ଟର ଲେଭେଲ ବା ସ୍ତରୀୟ ହେବ। ତ ତୁମେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ପୁରାପୁରି 70ଟି ପ୍ରଶ୍ନ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର କ୍ଷେତ୍ରଫଳ କେତେ? ଦେଖନ୍ତୁ, ଜିଓଗ୍ରାଫି ମାନେ ଭୂଗୋଳ। ତ ଏହାର ଉତ୍ତର କ'ଣ ହେଉଛି ନା, 1,55,707 ବର୍ଗ କିଲୋମିଟର। ଓଡ଼ିଶାର କ୍ଷେତ୍ରଫଳ କେତେ? 1,55,707 ବର୍ଗ କିଲୋମିଟର। ତେବେ ଦ୍ୱିତୀୟ ପ୍ରଶ୍ନ, ଭାରତର କ୍ଷେତ୍ରଫଳ କେତେ? ଦେଖନ୍ତୁ, ଭାରତର କ୍ଷେତ୍ରଫଳ କେତେ? ତ ଏହାର ଉତ୍ତର ହେଇଯାଉଛି 3,287,263 ବର୍ଗ କିମି। 3,287,263 ବର୍ଗ କିମି ହେଉଛି କ'ଣ ନା ଆମ ଭାରତର କ୍ଷେତ୍ରଫଳ। ତେବେ ଦେଖିବା 3 ନମ୍ବର ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀ କ'ଣ? ଓଡ଼ିଶାର ଦୀର୍ଘତମ ନଦୀ କ'ଣ? ତ ଏହାର ଉତ୍ତର ହେଇଯାଉଛି ମହାନଦୀ। ମନେ ରଖିଥିବେ, ମହାନଦୀ ହେଉଛି ଆମର କ'ଣ ଓଡ଼ିଶାର ଦୀର୍ଘତମ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀ କ'ଣ? ଯେମିତି ଆମ ଓଡ଼ିଶାର ଦୀର୍ଘତମ ନଦୀ ହେଲା ମହାନଦୀ, ତ ସେମିତି ଭାରତର ଦୀର୍ଘତମ ନଦୀ କ'ଣ? ତ ଏହାର ଉତ୍ତର ହେଇଯାଉଛି ଗଙ୍ଗା। ଗଙ୍ଗା ହେଉଛି କ'ଣ ନା ଆମ ଭାରତର ଦୀର୍ଘତର ନଦୀ। ତ ଏହାର ଲମ୍ବ କେତେ ନା 2525 କିଲୋମିଟର। 2525 କିଲୋମିଟର ମାନେ 25 25, 2525 କିଲୋମିଟର ହେଉଛି ଗଙ୍ଗା ନଦୀର ଦୈର୍ଘ୍ୟ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା। ଦେଖନ୍ତୁ, କ୍ଷେତ୍ରଫଳ ଅନୁସାରେ ମାନେ ଆକାର ଅନୁସାରେ କେଉଁ ଜିଲ୍ଲା ସବୁଠାରୁ ବଡ଼ ଓଡ଼ିଶାର? ତ ଏହାର ଉତ୍ତର ହେଇଯିବ ମୟୂରଭଞ୍ଜ। ଏଇଟା ମାନେ ଭୂଗୋଳ ରିଲେଟେଡ଼। ତ ଏହାର ଉତ୍ତର ହେଇଯିବ ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ଆକାର ଅନୁସାରେ ମାନେ ଆମ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତର ବଡ଼ ରାଜ୍ୟ। କ୍ଷେତ୍ରଫଳ ଆକାର ଅନୁସାରେ ଭାରତର କେଉଁ ରାଜ୍ୟ ବଡ଼? ତ ଏହାର ଉତ୍ତର ହେଇଯିବ କ'ଣ ନା ରାଜସ୍ଥାନ। ରାଜସ୍ଥାନ ହେଉଛି କ୍ଷେତ୍ରଫଳ ଅନୁସାରେ ଭାରତର ବଡ଼ ରାଜ୍ୟ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା। ଜନସଂଖ୍ୟା ମାନେ କେଉଁ ଜିଲ୍ଲାରେ ମାନେ ଜନସଂଖ୍ୟା ଅଧିକ ଅଛନ୍ତି ଆମ ଓଡ଼ିଶାରେ? ତ ଏହାର ଉତ୍ତର ହେଇଯିବ ଗଞ୍ଜାମ। ହଁ ସାଙ୍ଗମାନେ, ଗଞ୍ଜାମ ଜିଲ୍ଲାରେ ଆମ ଓଡ଼ିଶାରେ ସବୁଠାରୁ ଅଧିକ ମାନେ ପପୁଲେସନ୍ ମାନେ ଜନସଂଖ୍ୟା ଅଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଭାରତର ବଡ଼ ରାଜ୍ୟ ମାନେ ଭାରତର କେଉଁ ରାଜ୍ୟରେ ମାନେ ସର୍ବାଧିକ ଜନସଂଖ୍ୟା ଅଛନ୍ତି? ତ ଏହାର ଉତ୍ତର ହେଇଯିବ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ କ'ଣ ନା ସବୁଠାରୁ ଅଧିକ ଜନସଂଖ୍ୟା ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ କମ୍ ଜନସଂଖ୍ୟା? ଓଡ଼ିଶାର ଏମିତି କେଉଁ ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ମାନେ କ'ଣ ମାନେ ସବୁଠାରୁ କମ୍ ଜନସଂଖ୍ୟା? ତ ଏହାର ଉତ୍ତର ହେଇଯିବ ଦେଓଗଡ଼। ଦେଓଗଡ଼ରେ ସାଙ୍ଗମାନେ ସବୁଠାରୁ କମ୍ ଜନସଂଖ୍ୟା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କମ୍ ଜନସଂଖ୍ୟା? ଭାରତର କେଉଁ ରାଜ୍ୟରେ କମ୍ ଜନସଂଖ୍ୟା? ତ ଏହାର ଉତ୍ତର ହେଇଯିବ ସିକିମ। ସିକିମ ରାଜ୍ୟରେ ମାନେ ସବୁଠାରୁ କମ୍ ଜନସଂଖ୍ୟା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ଛୋଟ ଜିଲ୍ଲା। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ଛୋଟ ଜିଲ୍ଲା କ'ଣ ନା ଏହାର ଉତ୍ତର ହେଇଯିବ ଜଗତସିଂହପୁର। ଜଗତସିଂହପୁର ମାନେ ଆକାର ଅନୁସାରେ ଓଡ଼ିଶାର ଛୋଟ ଜିଲ୍ଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ଭାରତର ଛୋଟ ରାଜ୍ୟ କ'ଣ? କ୍ଷେତ୍ରଫଳ ଅନୁସାରେ ଭାରତର ଛୋଟ ରାଜ୍ୟ କ'ଣ? ତ ଏହାର ଉତ୍ତର ହେଇଯିବ ଗୋଆ। ଗୋଆ ହେଉଛି ଭାରତର କ୍ଷେତ୍ରଫଳ ଅନୁସାରେ ଛୋଟ ରାଜ୍ୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ନଦୀବନ୍ଧ। ଓଡ଼ିଶାର ଦୀର୍ଘତମ ନଦୀବନ୍ଧ କ'ଣ? ତ ଏହାର ଉତ୍ତର ହେଇଯିବ ହୀରାକୁଦ ନଦୀବନ୍ଧ, ସମ୍ବଲପୁରରେ ଅଛି। ମନେ ରଖିଥିବ, ହୀରାକୁଦ ନଦୀବନ୍ଧ ସମ୍ବଲପୁରରେ ଅଛି, ଯାହାକି ଓଡ଼ିଶାର ଦୀର୍ଘତମ ନଦୀବନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ନଦୀବନ୍ଧ। ଭାରତର ବୃହତ୍ତମ ନଦୀବନ୍ଧ କ'ଣ? ଭାକ୍ରା ନଦୀବନ୍ଧ। ଭାକ୍ରା ନଦୀବନ୍ଧ ହେଉଛି ଭାରତର ସବୁଠାରୁ ବୃହତ୍ତମ ନଦୀବନ୍ଧ।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମ କ'ଣ? ଓଡ଼ିଶାର ବୃହତ୍ତମ ଗ୍ରାମ କ'ଣ? ତ ଏହାର ଉତ୍ତର ହେଇଯିବ ଭୁବନ, ଯାହାକି ଢେଙ୍କାନାଳରେ ଅଛି। ଓଡ଼ିଶାର ବୃହତ୍ତମ ଗ୍ରାମ କ'ଣ ନା ଭୁବନ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ଜିଲ୍ଲା କ'ଣ? ଭାରତର ବୃହତ୍ତମ ଜିଲ୍ଲା କ'ଣ? ତ ଏହାର ଉତ୍ତର ହେଇଯିବ କଚ୍ଛ। କଚ୍ଛ ଜିଲ୍ଲା ହେଉଛି ଭାରତର ବଡ଼ ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉଚ୍ଚତମ ପର୍ବତ ଶିଖର କ'ଣ? ଓଡ଼ିଶାର ଉଚ୍ଚତମ ପର୍ବତ ଶିଖର କ'ଣ? ତ ଏହାର ଉତ୍ତର ହେଇଯିବ ଦେଓମାଳି। କେଉଁଠାରେ, ମାନେ କେଉଁ ଜିଲ୍ଲାରେ ଅଛି? କୋରାପୁଟ। ଦେଓମାଳି ପର୍ବତ କୋରାପୁଟରେ ଅଛି, ଯାହାକି ଆମ ଓଡ଼ିଶାର ଉଚ୍ଚତମ ପର୍ବତ ଶିଖର। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଉଚ୍ଚତମ ପର୍ବତ ଶିଖର କ'ଣ? ଯେପରି ଓଡ଼ିଶାର ପର୍ବତ ଶିଖର, ଉଚ୍ଚତମ ପର୍ବତ ଶିଖର ହେଉଛି କ'ଣ? ଦେଓମାଳି। ତ ସେମିତି ଭାରତର ଉଚ୍ଚତମ ପର୍ବତ ଶିଖର କ'ଣ? ତ ଏହାର ଉତ୍ତର ହେଇଯିବ କାଞ୍ଚନଜୁଙ୍ଗା, ଯାହାର ଉଚ୍ଚତା ହେଉଛି 8586 ମିଟର। ମନେ ରଖିଦେବେ, କାଞ୍ଚନଜୁଙ୍ଗାର ଉଚ୍ଚତା କେତେ ନା 8586 ମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ମରୁଭୂମି କ'ଣ? ଭାରତର ବୃହତ୍ତମ ମରୁଭୂମି କ'ଣ? ତ ଏହାର ଉତ୍ତର ହେଇଯିବ ଥର୍ ମରୁଭୂମି। କେଉଁଠି ଅଛି? ରାଜସ୍ଥାନରେ। ରାଜସ୍ଥାନର ଥର୍ ମରୁଭୂମି ହେଉଛି ଭାରତର ବୃହତ୍ତମ ମରୁଭୂମି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦୀର୍ଘତମ ବେଳାଭୂମି କ'ଣ? ଓଡ଼ିଶାର ଦୀର୍ଘତମ ବେଳାଭୂମି କ'ଣ? ତ ଏହାର ଉତ୍ତର ହେଇଯିବ ପୁରୀ ବେଳାଭୂମି। ପୁରୀର ବେଳାଭୂମି ହେଉଛି ଓଡ଼ିଶାର ଦୀର୍ଘତମ ବେଳାଭୂମି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରାଚୀନ ନାମ କ'ଣ? ଓଡ଼ିଶାର ପ୍ରାଚୀନ ନାମ କ'ଣ? ତ ଏହାର ଉତ୍ତର ହେଇଯିବ କଳିଙ୍ଗ। କଳିଙ୍ଗ କ'ଣ ଓଡ଼ିଶାର ପ୍ରାଚୀନ ନାମ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇତିହାସ ରିଲେଟେଡ଼ ଦେଖନ୍ତୁ ଆସିଗଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହୋଇଥିଲା? ମାନେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1 ଏପ୍ରିଲ 1936 ମସିହା। 1 ଏପ୍ରିଲ 1936 ମସିହାରେ କ'ଣ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ ଖ୍ରୀଷ୍ଟପୂର୍ବ 261। ଖ୍ରୀଷ୍ଟପୂର୍ବ 261ରେ କ'ଣ ନା କଳିଙ୍ଗ ଯୁଦ୍ଧ ହୋଇଥିଲା। କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? କାର୍ଗିଲ ଯୁଦ୍ଧ 1999 ମସିହାରେ ହୋଇଥିଲା। 1999 ମସିହାରେ କାର୍ଗିଲ ଯୁଦ୍ଧ ହୋଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହୁଏଙ୍ଗ ସାଙ୍ଗ, ତୁମେ ଜାଣିଥିବ ଚୀନ ପରିବ୍ରାଜକ ହୁଏଙ୍ଗ ସାଙ୍ଗ ଓଡ଼ିଶାକୁ କେବେ ଆସିଥିଲେ? ହୁଏଙ୍ଗ ସାଙ୍ଗ ଓଡ଼ିଶାକୁ କେବେ ଆସିଥିଲେ? ତ ଏହାର ଉତ୍ତର ହେଇଯିବ 638 39 ଏଡ଼ିରେ, ମାନେ ଶତାବ୍ଦୀରେ। 638 39 ଶତାବ୍ଦୀରେ ହୁଏଙ୍ଗ ସାଙ୍ଗ କ'ଣ ଓଡ଼ିଶାକୁ ଆସିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡାଗାମା ନାମ ଶୁଣିଥିବ। ଭାସ୍କୋଡାଗାମା ଭାରତକୁ କେବେ ଜଳପଥରେ ଆବିଷ୍କାର କରିଥିଲେ? ତ ଏହାର ଉତ୍ତର ହେଇଯିବ 1498 ମସିହାରେ କ'ଣ ଭାସ୍କୋଡାଗାମା ଭାରତକୁ ଜଳପଥରେ ଆବିଷ୍କାର କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଶୁଣିଥିବ, ନଅଙ୍କ ଦୁର୍ଭିକ୍ଷ, ତ ତାହା କେବେ ହୋଇଥିଲା? ଏଇଟା ଗୋଟେ ଇତିହାସ ରିଲେଟେଡ଼, ତ ଇମ୍ପୋର୍ଟାଣ୍ଟ ରହିଛି ଏ ପ୍ରଶ୍ନ। ତ ଏହାର ଉତ୍ତର ହେଇଯିବ 1866 ମସିହାରେ। 1866 ମସିହାରେ କ'ଣ ନା ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଦେଖାଦେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇରମ ହତ୍ୟାକାଣ୍ଡ, ଇରମ ନାଁ ଶୁଣିଥିବ, ଇରମ ଗୋଟିଏ ହତ୍ୟାକାଣ୍ଡ ହୋଇଥିଲା, କେବେ ହୋଇଥିଲା? 28 ସେପ୍ଟେମ୍ବର। ତୁମ ଡେଟ୍ ମାନେ ଟିକେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ତୁମେ ମସିହା ଟିକେ ବେଶୀ ମନେ ରଖିବ, ମସିହା। ତ 28 ସେପ୍ଟେମ୍ବର 1942 ମସିହାରେ ଇରମ ହତ୍ୟାକାଣ୍ଡ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 13 ଏପ୍ରିଲ 1919 ମସିହାରେ। 13 ଏପ୍ରିଲ 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତ ଏହାର ଉତ୍ତର ହେଇଯିବ କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ତୁମେ ଭାବୁଥିବ ପିଲାମାନେ ଯିଏ ହରେକୃଷ୍ଣ ମହତାବ ହେବ, ନାଇଁ, ସେଇଟା ନା, ସେଇଟା ମାନେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଯଦି ପ୍ରଧାନମନ୍ତ୍ରୀ ଦେଖିବା ତାହେଲେ କୃଷ୍ଣଚନ୍ଦ୍ର ଗଜପତି। ତ ସେଇ ପ୍ରଶ୍ନ ବି ତୁମେ ମାନେ ସମସ୍ତେ ମନେ ରଖିଥିବ ଯେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର। ତ ଏହାର ଉତ୍ତର ହେଇଯିବ ଜବାହରଲାଲ ନେହେରୁ। ମନେ ରଖିଥିବ, ଜବାହରଲାଲ ନେହେରୁ କ'ଣ ନା ଆମ ଭାରତର ପ୍ରଥମ ପ୍ରାଇମ୍ ମିନିଷ୍ଟର ବା କ'ଣ ପ୍ରଧାନମନ୍ତ୍ରୀ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇତିହାସର ଜନକ କିଏ? ଇତିହାସର ଜନକ କିଏ? ତ ଏହାର ଉତ୍ତର ହେଇଯିବ ହେରୋଡଟସ୍। ହେରୋଡଟସ୍ ଇତିହାସର ଜନକ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦ କିଏ ଲେଖିଥିଲେ? ତ ଏହାର ଉତ୍ତର ହେଇଯିବ ଜୟଦେବ। ଜୟଦେବ ଗୀତ ଗୋବିନ୍ଦ ଲେଖିଥିଲେ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ କେବେ ହୋଇଥିଲା? ତୁମେମାନେ ଜାଣିଥିବ ଯେ ଆମ ଓଡ଼ିଶାର ରାଜଧାନୀ କଟକ ଥିଲା ପୂର୍ବରେ, ତ ସେଇଟା ଭୁବନେଶ୍ୱରକୁ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1949 ମସିହାରେ। 1949 ମସିହାରେ କଟକରୁ ଭୁବନେଶ୍ୱରକୁ ମାନେ ଆମ ରାଜଧାନୀ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଲ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଶିମିଳିପାଲ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ଉତ୍ତର ହେଇଯିବ ମୟୂରଭଞ୍ଜ। ଆପଣମାନଙ୍କୁ କହିଦିଏ ଯେ ଶିମିଳିପାଲ ଯେଉଁ ଅଭୟାରଣ୍ୟ ଅଛି, ତା ପାଖରେ ଗୋଟିଏ ୱାଟରଫଲ୍ଟେ ଅଛି, ମାନେ ଜଳପ୍ରପାତ ଅଛି, ତାର ନାମ ହେଉଛି ବରେହି ପାଣି। ତ ସେଇଟା ହେଉଛି ଆମ ଓଡ଼ିଶାର ବୃହତ୍ତମ ଜଳପ୍ରପାତ। ଏଇଟା ବି ପଡ଼ିପାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଭିତରକନିକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ଉତ୍ତର ହେଇଯିବ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଭିତରକନିକା ଅଭୟାରଣ୍ୟ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନନ୍ଦନକାନନ କେଉଁଠି ଅବସ୍ଥିତ? ନନ୍ଦନକାନନ କେଉଁଠି ଅବସ୍ଥିତ? ତ ଏହାର ଉତ୍ତର ହେଇଯିବ ଭୁବନେଶ୍ୱର। ଭୁବନେଶ୍ୱରରେ ନନ୍ଦନକାନନ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ସୁନ୍ଦରବନ ଶୁଣିଥିବ, ସୁନ୍ଦରବନ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ତ ଏହାର ଉତ୍ତର ହେଇଯିବ ପଶ୍ଚିମବଙ୍ଗ, ୱେଷ୍ଟ ବେଙ୍ଗଲ ଯାହାକୁ କହନ୍ତି। ତ ପଶ୍ଚିମବଙ୍ଗରେ କ'ଣ ମାନେ ସୁନ୍ଦରବନ ଜାତୀୟ ଉଦ୍ୟାନ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦ କ'ଣ? ଓଡ଼ିଶାର ବୃହତ୍ତମ ହ୍ରଦ କ'ଣ? ତ ଏହାର ଉତ୍ତର ହେଇଯିବ ଚିଲିକା। ଚିଲିକା ହ୍ରଦ ହେଉଛି ଆମ ଓଡ଼ିଶାର ବୃହତ୍ତମ ହ୍ରଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ଉତ୍ତର ହେଇଯିବ ବାଙ୍କି, ଯାହାକି କଟକ ଜିଲ୍ଲାରେ ଅବସ୍ଥିତ, କଟକର ବାଙ୍କିରେ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ମହାବାତ୍ୟା କେବେ ଆସିଥିଲା? ଓଡ଼ିଶାରେ ମହାବାତ୍ୟା କେବେ ଆସିଥିଲା? ତ ଏହାର ଉତ୍ତର ହେଇଯିବ 1999 ମସିହାରେ। 1999 ମସିହାରେ କ'ଣ ନା ଓଡ଼ିଶାକୁ ମହାବାତ୍ୟା ଆସିଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ତ ଏହାର ଉତ୍ତର ହେଇଯିବ ଗୋପବନ୍ଧୁ ଦାସ। କେବେ? 1909 ମସିହାରେ। 1909 ମସିହାରେ ଗୋପବନ୍ଧୁ ଦାସ କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାଗବତ ଗୀତା କିଏ ଲେଖିଥିଲେ? ଭାଗବତ ଗୀତା କିଏ ଲେଖିଥିଲେ? ତ ବେଦବ୍ୟାସ। ବେଦବ୍ୟାସ କ'ଣ ନା ଭଗବତ ଗୀତା ଲେଖିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ଓଡ଼ିଶାକୁ ପ୍ରଥମ ଥର କେବେ ଆସିଥିଲେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମହାତ୍ମା ଗାନ୍ଧୀ ଭାରତକୁ ମାନେ ଓଡ଼ିଶାକୁ କେବେ ପ୍ରଥମ ଥର ଆସିଥିଲେ? ତ ଏହାର ଉତ୍ତର ହେଇଯିବ 1921 ମସିହାରେ। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ଓଡ଼ିଶାକୁ ଆସିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଖୋର୍ଦ୍ଧା ବା ପାଇକ ଖୋର୍ଦ୍ଧା ବିଦ୍ରୋହ କେବେ ହୋଇଥିଲା, ଯାହାକୁ ପାଇକ ବିଦ୍ରୋହ ବି କହିଥାଉଁ? ତ ଏହାର ଉତ୍ତର ହେଇଯିବ 1917 ମସିହାରେ। 1917 ମସିହାରେ ମାନେ ପାଇକ ବିଦ୍ରୋହ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ କେବେ ହୋଇଥିଲା? ତ ଏହାର ଉତ୍ତର ହେଇଯିବ 1857 ମସିହାରେ। 1857 ମସିହାରେ ମାନେ କ'ଣ ନା କ'ଣ ସିପାହୀ ବିଦ୍ରୋହ ହୋଇଥିଲା। ପିଲାମାନେ, ଏ ଖୋର୍ଦ୍ଧା ବିଦ୍ରୋହ ମୋତେ ଯାହା ଲାଗୁଛି, ମୋତେ ଟିକେ ଡାଉଟ୍ରେ ମୁଁ ଅଛି, 1817 ବୋଧେ ଲାଗୁଛି, ଟିକେ ଚେକ୍ କରିନେବ। ଏ ଯେଉଁ ଖୋର୍ଦ୍ଧା ବିଦ୍ରୋହ ମୋତେ ଯାହା ଲାଗୁଛି 1817 ଭଳି ଲାଗୁଛି, ତ ଦେଖିନେବ, ଟିକେ ଚେକ୍ କରିନେବ। ତ ସିପାହୀ ବିଦ୍ରୋହ କେବେ ହେଇଥିଲା? 1857 ମସିହା। ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ସାନ୍ତାଳ ବିଦ୍ରୋହ, ତ ଏହାର ଉତ୍ତର ହେଇଯିବ 1855 ମସିହାରେ। 1855 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବୀର ସୁରେନ୍ଦ୍ର ସାଏ ନାଁ ଶୁଣିଥିବ, ଯିଏକି ଗୋଟିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର ହେଇଯିବ ସମ୍ବଲପୁରରେ। ସମ୍ବଲପୁରରେ କ'ଣ ନା ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। କେବେ? 1809 ମସିହାରେ। 1809 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ସମ୍ବଲପୁରରେ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ ଦାସ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସ, ତ ଏହାର ଉତ୍ତର ହେଇଯିବ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ।
ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁଠି ଜନ୍ମଗ୍ରହଣ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର ହେଇଯିବ କଟକ। କଟକର କେଉଁଠାରେ? ଓଡ଼ିଆ ବଜାର। କଟକ ସହରର ଓଡ଼ିଆ ବଜାରରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ କ'ଣ କହନ୍ତି ନା ନେତାଜୀ ବୋଲି କହନ୍ତି, ଜାଣିଥିବ। ସେ ମାନେ ଗୋଟେ ଦୁଇଟା ସ୍ଲୋଗାନ ଦେଇଛନ୍ତି, ମନେ ରଖିଥିବେ। ତାହା ହେଲା ଦିଲ୍ଲୀ ଚଲୋ, ଜୟ ହିନ୍ଦ, ଆଉ ଗୋଟେ କ'ଣ, ତୁମେ ମୋତେ ରକ୍ତ ଦେବ, ମାନେ ନାଇଁ, ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ତୁମେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି। ଏହା ବି କହିଥିଲେ ସୁଭାଷ ଚନ୍ଦ୍ର ବୋଷ, ଦିଲ୍ଲୀ ଚଲୋ, ଆଉ ଗୋଟେ କ'ଣ ଜୟ ହିନ୍ଦ। ଆଉ ତାଙ୍କୁ ନେତାଜୀ ବୋଲି କୁହାଯାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ନାତକ କିଏ? ମାନେ ସ୍ନାତକ ମାନେ ଗ୍ରାଜୁଏଟ୍, ଗ୍ରାଜୁଏଟ୍ ମାନେ କମ୍ପ୍ଲିଟ୍ କରିଥିଲେ କିଏ ଓଡ଼ିଶାର ପ୍ରଥମ? ତ ଏହାର ଉତ୍ତର ହେଇଯିବ ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି କ'ଣ ନା ପ୍ରଥମ ସ୍ନାତକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର, ଏହା କିଏ ଲେଖିଥିଲେ? ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏହା କିଏ ଲେଖିଥିଲେ? ତ ଏହା ଲେଖିଥିଲେ ସନ୍ଥ କବି ଭୀମ ଭୋଇ। ପରେ ନା ପରେ ପରେ ଏହି ମାନେ ଭିକାରୀ ବଳ ଗୋଟିଏ ସିଙ୍ଗର ଅଛନ୍ତି ଓଡ଼ିଆର, ସେମାନେ ମୃତ୍ୟୁବରଣ କରିସାରିଲେଣି। ତ ସେ ଏହି ଗୀତକୁ ମାନେ ଏହି ଲେଖାକୁ ଟିକେ ଗାଇଥିଲେ ଗୀତ ନା, ଶୁଣି ବି ଥିବ ତୁମେମାନେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏହା ଭିକାରୀ ବଳ ମାନେ ସଙ୍ଗୀତରେ ଗାଇଥିଲେ। ତ ଏହା ଲେଖିଛନ୍ତି କିଏ ନା ସନ୍ଥ କବି ଭୀମ ଭୋଇ। ସନ୍ଥ କବି ଭୀମ ଭୋଇ କେଉଁଠି ଜନ୍ମଗ୍ରହଣ କରିଛନ୍ତି? ଖଲିଆପାଲି, ମନେ ରଖିଥିବେ, ଖଲିଆପାଲି ଗୋଟେ ଗ୍ରାମ ଅଛି ଏବେ ବର୍ତ୍ତମାନ ସୋନପୁରରେ ଯେଉଁ ଗୋଟେ ଖଲିଆପାଲି ଗ୍ରାମ ଅଛି, ତ ସେଠି ମାନେ ସନ୍ଥ କବି ଭୀମ ଭୋଇ ଜନ୍ମଗ୍ରହଣ କରିଛନ୍ତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ରାଜ୍ୟର ସମୁଦ୍ର ସୀମା କେତେ? ମାନେ ଓଡ଼ିଶାରେ ମାନେ ଯେତୋଟି ମାନେ ଜିଲ୍ଲା ମାନେ ସବୁ ଲାଗି ରହିଛି, ତ ତା'ର ସମୁଦାୟ କେତେ ସୀମା, ମାନେ କେତେ ତା'ର ଦୈର୍ଘ୍ୟ କେତେ? ତ ଏହାର ଉତ୍ତର ହେଇଯିବ 480 କିଲୋମିଟର। 480 କିଲୋମିଟର ମାନେ ଦୈର୍ଘ୍ୟତା ମାନେ କ'ଣ ସମୁଦ୍ରରେ ଲାଗିଛି ଓଡ଼ିଶାର ସୀମା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦ୍ର ସୀମା କେତେ? ଭାରତର ମାନେ ଭାରତର ଯେତୋଟି ରାଜ୍ୟ ଅଛି ସବୁ ମାନେ ସମୁଦ୍ରରେ କେତୋଟି ଯାହା ଲାଗିଛି ସେଇ ରାଜ୍ୟ ଗୁଡ଼ିକ, ତ ସମୁଦାୟ କେତେ ତା'ର ଦୈର୍ଘ୍ୟ କେତେ? ତ ଏହାର ଉତ୍ତର ହେଇଯିବ 7516, 7516 କିଲୋମିଟର ନା ଓଡ଼ିଶାର ମାନେ ସୀମା ସମୁଦ୍ର ସହିତ ଲାଗି ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତୋଟି ରାଜ୍ୟର ସୀମା ଓଡ଼ିଶା ସହ ଲାଗିଛି? ମାନେ କେତୋଟି ରାଜ୍ୟର ସୀମା ଓଡ଼ିଶା ସହ ଲାଗିଛି? ତ ଏହାର ଉତ୍ତର ହେଇଯିବ 4ଟି। କେଉଁ କେଉଁଟା ଲାଗିଛି କହିଦେବି? ତ ୱେଷ୍ଟ ବେଙ୍ଗଲ, ଯାହାକୁ ଆମେ ପଶ୍ଚିମବଙ୍ଗ କହୁ, ତାପରେ କ'ଣ ଝାଡ଼ଖଣ୍ଡ, ତାପରେ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଏହି ଚାରୋଟି ମାନେ ରାଜ୍ୟ ଓଡ଼ିଶା ସହ ଲାଗିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର କେତୋଟି ରାଜ୍ୟର ସୀମା ସମୁଦ୍ର ସହ ଲାଗିଛି? ଭାରତର କେତୋଟି ରାଜ୍ୟର ସୀମା ସମୁଦ୍ର ସହ ଲାଗିଛି? ତ ଏହାର ଉତ୍ତର ହେଇଯିବ 9ଟି। 9ଟି ରାଜ୍ୟର ସୀମା ଲାଗିଛି, ଆମ ଓଡ଼ିଶା ବି ଲାଗିଛି। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଓଡ଼ିଶାକୁ କେବେ ଆସିଥିଲେ? ଇମ୍ପୋର୍ଟାଣ୍ଟ, ଏଇଟା ଇତିହାସ ରିଲେଟେଡ଼, ତ ଏମିତି ପ୍ରଶ୍ନ ଆସିପାରେ। ଇଂରେଜମାନେ ଓଡ଼ିଶାକୁ କେବେ ଆସିଥିଲେ? ତ ଏହାର ଉତ୍ତର ହେଇଯିବ 1803 ମସିହାରେ। 1803 ମସିହାରେ ଇଂରେଜମାନେ ଆମ ଓଡ଼ିଶାକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ନାଟକ କ'ଣ? ଓଡ଼ିଶାର ପ୍ରଥମ ନାଟକ କ'ଣ? ତ ଏହାର ଉତ୍ତର ହେଇଯିବ ବାବାଜୀ, ଯାହାକୁ କିଏ ଲେଖିଥିଲେ? ଜଗମୋହନ ଲାଲା। ଜଗମୋହନ ଲାଲା ବାବାଜୀ ନାଟକ ଲେଖିଥିଲେ, ତାହା ହେଉଛି ଆମ ଓଡ଼ିଶାର ପ୍ରଥମ ନାଟକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଗଳ୍ପ କ'ଣ? ଓଡ଼ିଶାର ପ୍ରଥମ ଗଳ୍ପ, ତ ଏହାର ଉତ୍ତର ହେଇଯିବ ରେବତୀ। ରେବତୀ ଓଡ଼ିଶାର ପ୍ରଥମ ଗଳ୍ପ ଯିଏ ଲେଖିଛନ୍ତି ସିଏ ହେଉଛନ୍ତି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ବହୁତ ଗୁଡ଼ିଏ ଗଳ୍ପ ଲେଖିଛନ୍ତି, ତ ରେବତୀ ହେଉଛି ତାଙ୍କର ପ୍ରଥମ ମାନେ ଆମ ଓଡ଼ିଶାର ପ୍ରଥମ ଗଳ୍ପ। ଓଡ଼ିଶାର ପ୍ରଥମ ଖବରକାଗଜ କ'ଣ? ଖବରକାଗଜ, ନ୍ୟୁଜ୍ ପେପର। ତ ଏହାର ଉତ୍ତର ହେଇଯିବ ଉତ୍କଳ ଦୀପିକା। କେବେ ପବ୍ଲିଶ ହୋଇଥିଲା? 1866 ମସିହାରେ। ଆଉ ଗୋଟେ ପ୍ରଶ୍ନ ମୁଁ କହିଦେଉଛି ଏଠାରେ, ସେଇଟା ବି ଇମ୍ପୋର୍ଟାଣ୍ଟ। ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ, ଦୈନିକ, ଏଠି ତ ଖାଲି ଖବରକାଗଜ, ଦୈନିକ ଖବରକାଗଜ କ'ଣ ଓଡ଼ିଶାର ପ୍ରଥମ? ତ ସେଇଟା ହେଉଛି ଆମର ଦୈନିକ ଆଶା। ବର୍ତ୍ତମାନ ତ ବହୁତ ଗୁଡ଼ିଏ ନ୍ୟୁଜ୍ ପେପର ଚାଲୁଛି ଆମ ଓଡ଼ିଶାରେ। ତ ଓଡ଼ିଶାର ପ୍ରଥମ ଖବରକାଗଜ ହେଉଛି ଉତ୍କଳ ଦୀପିକା, 1866ରେ ପବ୍ଲିଶ ହୋଇଥିଲା। ଆଉ ଓଡ଼ିଶାର ପ୍ରଥମ ଦୈନିକ ଖବରକାଗଜ ହେଉଛି ଦୈନିକ ଆଶା। ପରବର୍ତ୍ତୀ ପ୍ରଶ୍ନ, ରାଜା ଖାରବେଳ କେଉଁ ବଂଶର ଥିଲେ? ରାଜା ଖାରବେଳ କେଉଁ ବଂଶର ଥିଲେ? ତ ଏହାର ଉତ୍ତର ହେଇଯିବ ଚେଦି। ଚେଦି ବଂଶର ଥିଲେ ଖାରବେଳ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ଶୁଣିଥିବ ନା?
ସେ ବି ଗୋଟିଏ ମାନେ ଫ୍ରିଡ଼ମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀ। ତ ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଉତ୍ତର ହେଇଯିବ କୋରାପୁଟ। କୋରାପୁଟ ଜିଲ୍ଲାରେ ମାନେ ଲକ୍ଷ୍ମଣ ନାୟକ ମାନେ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କ ଉପରେ ମାନେ ପରେ ପରେ ସେମାନଙ୍କୁ ସେ ମାନେ ଫାଶୀ ଦିଆଗଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆସିଗଲା 61 ନମ୍ବର। ବାଳୁତ ବୀର ବାଜି ରାଉତ। ବାଳୁତ ବୀର ବାଜି ରାଉତ ତୁମେ ପଢ଼ିଥିବ ବି, କେଉଁ କ୍ଲାସ୍ରେ ଗୋଟେ ଅଛି। ତ ବାଳୁତ ବୀର କେଉଁଠି ଜନ୍ମଗ୍ରହଣ କରିଥିଲେ? କେଉଁଠି? ତ ଏହାର ଉତ୍ତର ହେଇଯିବ ଭୁବନ। ଭୁବନରେ ମାନେ ଜନ୍ମଗ୍ରହଣ କରିଥିଲେ। ଭୁବନ ହେଉଛି, ମନେ ରଖିଥିବ, ଭୁବନ ବି, ଭୁବନ ଗୋଟିଏ ଗ୍ରାମ ଓଡ଼ିଶାର, ତାହା ହେଉଛି ଆମ ବୃହତ୍ତମ ଗ୍ରାମ। ଆମ ଓଡ଼ିଶାର ବୃହତ୍ତମ ଗ୍ରାମ ହେଉଛି ଭୁବନ। ସେଠି ମାନେ କିଏ ଜନ୍ମଗ୍ରହଣ କରିଥିଲେ? ବାଳୁତ ବୀର ବାଜି ରାଉତ। କେବେ? 1926 ମସିହା ଅକ୍ଟୋବର 5 ତାରିଖରେ। 1926 ମସିହା ଅକ୍ଟୋବର 5 ତାରିଖରେ ଭୁବନ ଗ୍ରାମରେ ବାଳୁତ ବୀର ଜନ୍ମଗ୍ରହଣ କରିଥିଲେ। ଜିଲ୍ଲା କ'ଣ? ଢେଙ୍କାନାଳ। ଆଉ ଯେଉଁ ଇଂରେଜମାନେ ତାଙ୍କୁ ଗୁଳି କରି ମାରି ଦେଇଥିଲେ କେଉଁ ନଦୀରେ? ବ୍ରାହ୍ମଣୀ ନଦୀ। ମନେ ରଖିଥିବେ, ବ୍ରାହ୍ମଣୀ ନଦୀରେ ଇଂରେଜମାନେ ତାମାନେ ବାଜି ରାଉତକୁ କହିଥିଲେ ସେମାନେ କି ନଦୀ ପାର କରିଦେଲେ ବୋଲି କହିଥିଲେ। ତ ଆମେ ଆମର ସେ ବାଜି ରାଉତ କ'ଣ ନା ମନା କରିଦେଇଥିଲେ। ତ ମନା କରିବାରୁ ଇଂରେଜମାନେ ରାଗିକି ତାଙ୍କୁ ହତ୍ୟା କରିଦେଇଥିଲେ ଗୁଳିରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? ଦାଣ୍ଡି ଯାତ୍ରା 12 ମାର୍ଚ୍ଚ 1930 ମସିହାରେ। 12 ମାର୍ଚ୍ଚ 1930 ମସିହାରେ ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବକ୍ସାର ଯୁଦ୍ଧ କେବେ ହୋଇଥିଲା? ବକ୍ସାର ଯୁଦ୍ଧ, ତ ଏହାର ଉତ୍ତର ହେଇଯିବ 1764 ମସିହାରେ। 1764 ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? ଜାତୀୟ ଉଦ୍ୟାନ ମାନେ ନ୍ୟାସନାଲ୍ ପାର୍କ। ତ ଏହାର ଉତ୍ତର ହେଇଯିବ ମାତ୍ର ଦୁଇଟି ଅଛି। କେଉଁ କେଉଁଟା? ଶିମିଳିପାଲ ଜାତୀୟ ଉଦ୍ୟାନ ଆଉ ଗୋଟେ ଭିତରକନିକା ଜାତୀୟ ଉଦ୍ୟାନ। ଏଇ ଦୁଇଟା ମନେ ରଖିଥିବ, ଏଇଟା ହେଉଛି ଆମ ଓଡ଼ିଶାର ଜାତୀୟ ଉଦ୍ୟାନ ଦୁଇଟି ଅଛି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି? ବନ୍ୟଜନ୍ତୁ ଅଭୟାରଣ୍ୟ ଆଉ ଜାତୀୟ ଉଦ୍ୟାନ ଅଲଗା ଅଲଗା। ତ ଓଡ଼ିଶାର କେତୋଟି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି? ତ ଏହାର ଉତ୍ତର ହେଇଯିବ କେତେ? 21ଟି ଅଛି। ସମୁଦାୟ 21ଟି ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବଲସନ୍। ତାପରେ ଓଡ଼ିଶାର ବୃହତ୍ତମ ହ୍ରଦ କ'ଣ? ଓଡ଼ିଶାର ବୃହତ୍ତମ ହ୍ରଦ କ'ଣ? ଚିଲିକା। ଚିଲିକା ହ୍ରଦ ହେଉଛି ଓଡ଼ିଶାର ବୃହତ୍ତମ ହ୍ରଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ସହର କ'ଣ? ସହର, ତ ଏହାର ଉତ୍ତର ହେଇଯିବ ଭୁବନେଶ୍ୱର। ବହୁତ ପିଲା କଟକ ବି ଦେଇଥାନ୍ତି, କଟକ ନୁହେଁ, ଓଡ଼ିଶାର ବୃହତ୍ତମ ସହର ହେଉଛି ଭୁବନେଶ୍ୱର, ପରେ ପରେ କଟକ ହୋଇଥାଏ। ତ ଭୁବନେଶ୍ୱର ହେଉଛି ସବୁଠାରୁ ବୃହତ୍ତମ ସହର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ଜନକ କିଏ? ଓଡ଼ିଆ ଭାଷାର ଜନକ କିଏ? ତ ଏହାର ଉତ୍ତର ହେଇଯିବ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ ଭାଷାର ଜନକ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେଇଯିବ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ମନେ ରଖିଥିବ, ପରୀକ୍ଷାରେ ପଡ଼ିବ ଏଇଟା, କମ୍ପିଟେଟିଭ୍ ଏକ୍ଜାମ୍ରେ ବି ପଡ଼େ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ରହିଲା, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ଉତ୍ତର ହେଇଯିବ ନରସିଂହ ଦେବ ପ୍ରଥମ। ପ୍ରଥମ ନରସିଂହ ଦେବ, ଯିଏକି କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ତ ଆଜି ପାଇଁ ଏତିକି, ଭୂଗୋଳ ଆଉ ଇତିହାସ ସରିଲା। ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ରାଜନୀତି, କଳା ସଂସ୍କୃତି, ପୌଷ୍ଟିକ ଖାଦ୍ୟ, ବିଜ୍ଞାନ, ଗଣିତ, ଆହୁରି ଟପିକ୍ ଅଛି ତୁମର ଜିକେରେ। ତ ସେଇ ଟପିକ୍ରେ ଆମେ ଜିକେ ପ୍ରଶ୍ନ ଆଲୋଚନା କରିବା।